ହଁ, ଲୋକ ଏଇଠି ବହୁତ ଗାଧଉଛନ୍ତି ନା? ଠିଆ ହେଇକି କଣ ହେଇଛି, କଣ ହେଇଛି?
ଏଇ ଯୋଉ କୁମ୍ଭୀର।
ଆମେ ଏବେ ଯାଉଛୁ ବଟରଫ୍ଲାଏ ବିଚ୍। ବଟରଫ୍ଲାଏ ବିଚ୍ରୁ ତାପରେ ଯିବୁ ହନିମୁନ୍ ବିଚ୍। ସବୁ କିଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତାର ଆଗରେ ନେଇକି ଡ୍ରେସ୍ ଥୋଇଦେଲା, ମୁଁ ବି ଡ୍ରେସ୍ଟା ଚେଞ୍ଜ କରିକି ପଳେଇ ଆସିଲି। ଦେଖିକି ଆଡ଼େ ମୋ କଷ୍ଟ୍ୟୁମଟା ପିହୁ ତାର ଅଲରେଡ଼ି ମୋ ପାଇଁ କିଣିକି ତାର ରଖିଥିଲା। ତାର ବି ସେମ୍, ମୋର ବି same. Pihu, same to same. Okay, ଆଉ ଦେଇ ଭାଇ ଘରେ ଆସିଛନ୍ତି। ଆଉ ଆସ। ହଁ, ନେଉଛି ସାଙ୍ଗେ ସାଙ୍ଗେ। ମୁଁ ଖାଲି ମୋ ଜୋତାଟା ରଖିଦିଏ। ଜୋତାଟା ନେଇକି ପଳେଇ ଆସିଛି ନା, ମୁଁ ଜୋତାଟା ରଖିଦିଏ। ପିହୁ, ମୋ ଜୋତାଟା ରଖିଦିଏ ତ।
उधर उधर भाई।
ଉଧର ଉଧର ରଖ। ଆ ଧନ, ଆ। ପିହୁ, ସବୁ ଜିନିଷ ଗୋଟା ସବୁ ସାଇଜ୍ କରି ରଖ। ରେଡ଼ି। ଧନ, ଆସ, ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆ ବା। କହୁଛି ମୁଁ ଯିବିନି। ଆକୁ ରଖ, ଆକୁ ରଖ, ଏ ମେନ୍ ଜିନିଷଟା ଆକୁ ରଖ। ରେଡ଼ି। ଆସ ଆସ, ଆରାମସେ ଆସ ସମସ୍ତେ।
ଭାଇ।
ପହଞ୍ଚିଗଲି।
ଦାଦା ଆଇସ୍କ୍ରିମ ବି ଧରିକି ଆସିଛନ୍ତି, ଏନ୍ଜୟ।
ମାନେ ସେ ମତେ ଦେଖୁ ଦେଖୁ କହିଦେଲେ କି ଇଏ ପିଲାଟା ଆଗରେ ବସିବ। ମୁଁ କହିଲି ଓକେ। ନାଇଁ, ତୁ ଏଠିକି ନା ଦୀପନ, ଏଠିକି ଆସିବ। ଦୀପ, ପିହୁ ଏଠିକି ପଳେଇଆ। ପିହୁ ଏପଟେ ପଳେଇଆ। ତାକୁ ସମ୍ଭାଳିକି ରଖ।
ଭାଇ, ଦିଦି, ତମେ ଏଇଠି ବସ।
ପିହୁ ମହା ଚାଲାକି, ସେ ତାର ଚପଲ ନେଇକି ଆଇଛି, ମତେ ମନ ପକେଇଲାନି। କଣ ଦେଇ ପିହୁ ମହା ଚାଲାକି ନୁହଁ, ସେ ତା ଚପଲ ନେଇକି ଆଇଛି, ମତେ ମନ ପକେଇଲାନି। ତାକୁ ପକେଟରେ ପୁରା।
ଏଇଟା ପାଣିରେ ପକେଇଦେ।
ରେଡି।
ଫୋନ୍ ନିଅ।
ଚାଲ।
ଭାଇ।
କ'ଣ କେମିତି ହଉଛି ଫାଷ୍ଟ ଏକ୍ସପିରିଏନ୍ସ ପିହୁର ବି ଫାଷ୍ଟ ନା, କେମିତି କ'ଣ ମଜା ନେବା ଚାଲ। ମୋ ପାଇଁ ବି ଗୋଟେ ଭାଇ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି। ମୁଁ ଭାବୁଥିଲି, ମୁଁ କାହାକୁ କିଛି କହିପାରୁନଥିଲି। ମୁଁ କହିଲି ମୋ ପାଇଁ କ'ଣ ନାହିଁ। ଆଇସ୍କ୍ରିମ୍ର ମଜା ନେଇକି ବୋଟିଂ ଆମର ବାହାରିଲା ନା, ଆମ ବୋଟିଂ ବାହାରିଲା ନା। ରେଡ଼ି, ଚାଲ। ଗୋଟେ ଛୁଆ ପୁଅ କ'ଣ ପଳେଇ ଆଇଲେ ଆମ ବୋଟକୁ।
ଭିଉଟା ପୁରା ଇଏ କର, କ୍ୟାପଚର କର, ବଢିଆ ହବ।
ଏ ଦେଖାଯାଉଛି ଜାଗାଟା। କେବେ ଯଦି ଗୋଆ ଆସୁଛନ୍ତି, ଇଏ ବଟରଫ୍ଲାଏ ଆଇଲ୍ୟାଣ୍ଡକୁ ନିହାତି ଥରେ ଆସନ୍ତୁ, ମସ୍ତ ଲାଗିବ। କ'ଣ ବି ବୋଟ ପଛକୁ ଯାଉଛି, ଆଗକୁ ଯାଉଛି, ମୁଁ ଜାଣିପାରୁନି।
पीछे जाएगा, फिर आगे आएगा, ऐसा ही होगा।
ऐसा ही होगा।
ऐसा ही होगा।
मेरा फर्स्ट टाइम है ना, मुझे तो पता नहीं है।
ये जो जाएगा ना, इतना मजा है।
ଫାଇନାଲି ବୋଟ ବାହାରି ଆଇଲା। ଓ, ପାଣିର ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ରେଡି। ଫାଇନାଲି ବାହାରି ପଳେଇଲା ଡିପିରୁ।
ଦାଦା।
ଓକେ, ହଁ।
କୁଣ୍ଡେଇକି ପେଲିଦବା। ଭାଇ ପଛରେ ବସିକି ପଡ଼ିବେ ବୋଲି।
ଓ, ଅଲଗା ପ୍ରକାର ଫିଲ୍ ଲାଗୁଛି।
ସେ ଦେଖ, ଚଷମା ମାଗିଛି, ଚଷମା ଆଣିପାରିବ।
ମୋ ଚଷମା ଅଛି ତା ଭିତରେ। ମୋ ଚଷମା ଅଛି।
ଚଷମା ରଖିତାର କାହିଁକି ପିନ୍ଧିବୁ? ଭଲ ଲାଗୁଛି ଏମିତି, କାହିଁକି ପିନ୍ଧିବୁ? ଗୋଟେ ପ୍ରାକୃତିକ ଯୋଉ ଜିନିଷଟାକୁ ଆଖିରେ ଦେଖିବୁ, ଚଷମା ପିନ୍ଧିଲେ। ଓ।
ଇଏ ପାରାସୁଟ୍ କରନ୍ତି ନା? ପାରାସୁଟ୍ ୟା ସହିତ କରନ୍ତି।
ତାର ମୁଣ୍ଡ ଖାଲି ପାରାସୁଟରେ ଅଛି।
ମୁଁ ତାକୁ
ସେ ପାରାସୁଟ ତ ନିହାତି କରିବ, କାରଣ ସେ ଯଦି ପାରାସୁଟ ନ କରିବ, କହିବ ଗୋଆ ଆସିବାର ମଜା ହିଁ ତାର ନାହିଁ।
ମୁଁ ଯିବି।
ଓ, ଏଇ ଯୋଉ ମଝିରେ ମଝିରେ ଯୋଉ ପାହାଡ ଗୋଟା ଗୋଟା, ପୁରା ମଜା ଆସିଯାଉଛି। ଓହୋ, ଏ ଯୋଉ ମଜାଟା ଦୀପୁ ନାଇଁ, ଏ ଯୋଉ ଜିନିଷଟା ଦେଖିବାକୁ ମିଳୁଛି ପାଣି ଭିତରେ, ପୁରା ଅଲଗା ପ୍ରକାର ଲାଗୁଛି। ଏ ଯୋଉ ପାହାଡଟା ହେଇଛି, ସେପଟେ ଯୋଉ ନଡିଆ ଗଛ ହେରିକା, ଆମ ଗୁଆ ଗଛଟା ନାହିଁ। କିନ୍ତୁ ସେ କାନ୍ଦିଲା କାଇଁ? କାନ୍ଦୁଛି କାଇଁ?
ଆମେ ବଇଛୁ।
ଓ, ତା ମନେ ମନେ ଆମେ ପଡିଯିବା। ଆମେ କେବେ ଯଦି ଗୋଆ ଆସୁଛନ୍ତି, ଇଏ ବଟରଫ୍ଲାଏ ମାନେ ବିଚ୍ କୁ ଆସନ୍ତୁ, ହେଲା କି? ଏ ଯୋଉ ବୋଟଟା ଚାଲିଛି, ସେ ଛୁଆ ଡରିବା କାରଣ ହଉଛି ବୋଟଟା ଉଠୁଛି ପଡୁଛି, ମାନେ ପୁରା ଡର ଲାଗୁଛି। କିନ୍ତୁ ଆମେ ଗୋଟେ ବଡ ପିଲାଟା ଥୋଡି ନା କାନ୍ଦିବା ବସିକି ସେ ଛୁଆଟା। ନାଇଁ, ଆମକୁ ଡର ଲାଗୁନି, କିନ୍ତୁ ଭଲ ଲାଗୁଛି। କିନ୍ତୁ ଡରଟା ରହୁଛି, ବୋଟଟା ଉଠୁଛି ପଡୁଛି ନା। ଓ, ଜାଗାଟା କିନ୍ତୁ ଓ।
ଧନ, ମଜା ଲାଗୁନି? କହୁଛି ନାଇଁ, ମଜା ଲାଗୁନି। ମଜା ଲାଗୁନି କହୁଛି ନାଇଁ। ପିଉ ତାର ଠିଆ ହେଇକି କହିଛି କହିଛି।
କିଏ ମତେ ବଞ୍ଚାଅ।
ତତେ ବଞ୍ଚେଇବେ, ଆମେ ସମେତ ଅଛୁ। ହଁ, ବାସ୍, ଜମା କାନ୍ଦେ ନା, ଦେଖ। କହୁଛି ମତେ ଏଇଠି ଛାଡି ଦିଅ। ଓ ବିଚ୍ ଗୁଡା ଦେଖିପାରୁଛନ୍ତି?
କେତେ ମାଛ ଦେଖିବା।
ଓହୋ, ମେନ୍ ଜାଗାରେ ଆସି ପହଞ୍ଚା ପହଞ୍ଚା ଉପରେ ହେଇଗଲୁ। ଦିପୁନ, ଏଇଠି କେତେ ବାଟ ଏଇଠୁ? ଆଉ 10 ମିନିଟ୍ ଲାଗିବ। ମାନେ କେତେ କିଲୋମିଟର? ଅଧଘଣ୍ଟା ମାନେ 5 କିଲୋମିଟର ଖଣ୍ଡେ, 5 କିଲୋମିଟର ଭଳିଆ ଆମେ କ୍ରସ୍ କରିକି ଯିବୁ। ଏ ଯୋଉ ପାହାଡ଼ ଯୋଉ ମଝିରେ ମଝିରେ ପଡୁଛି ପାଣି ଭିତରେ, ମଜା ଆସିଯାଉଛି। ଆମେ ଆସିଲୁ।
ଛୋଟ ଡଙ୍ଗାଟାକୁ ଫଟୋ ଉଠା।
ଛୋଟ ଡଙ୍ଗା ଆକ୍ଚୁଆଲି ସେଇ ହଉଛି, ଆରେ ସେଇ ହିଁ ସମ୍ଭାଳୁଛି ଦି ପଟକୁ, ଦି ପଟକୁ ସେଇ ହିଁ ସମ୍ଭାଳୁଛି।
ମତେ ଏଇଠି ଛାଡ଼ିଦେଇ ପଳାଅ।
ହଁ।
ମତେ ଏଇଠି ଛାଡ଼ିଦେଇ ପଳାଅ ପୁଣି କହିଛି।
ଏ ଶଳା। କାଳେ ସେ ଯୋଉ ମୁଣ୍ଡିଆ ଉପରେ ଛାଡ଼ି, ଯୋଉ ଛୋଟ ମାନେ ପାହାଡଟା ହେଇଛି, ପଥରଟା ପିଉକା ଉପରେ ଛାଡ଼ି ଦେଇ ପଳେଇଲେ ସେଇଠି ରହିବ। ଓହୋ।
ସେ ଜାଗା ଆମେ ପିଓର ଜାଣିପାରିବୁ।
ହେଲା କି ଆକ୍ଚୁଆଲି ଆମେ ଯାଉଛୁ ଚା ହନିମୁନ ବିଚ୍ ନା? ନାଇଁ ନାଇଁ, ଆମେ ଏବେ ଯାଉଛେ। ହଁ, ଆମେ ଏବେ ଯାଉଛୁ ବଟରଫ୍ଲାଏ ବିଚ୍। ବଟରଫ୍ଲାଏ ବିଚ୍ ରୁ ତାପରେ ଯିବୁ ହନିମୁନ ବିଚ୍। ସବୁ କିଛି ଆପଣମାନଙ୍କୁ ସେୟାର କରିବି, ଆପଣଙ୍କ ବ୍ଲଗ୍ କଣ୍ଟିନ୍ୟୁ କର। ରେଡି ରେଡି। ଖୁସି ତ ପିଉ?
ସମସ୍ତଙ୍କର ଗୋଟାଏ ଲେଖା।
ସମସ୍ତ, ହଁ, କାହିଁକିନା ଏଠିକି ଯଦି ଯୋଉମାନେ ଆସୁଛନ୍ତି ସବୁବେଳେ ଫ୍ୟାମିଲି ନେଇକି ଆସିବେ, ନହେଲେ ପ୍ରୋବ୍ଲେମ ହେଇଯିବ। କ'ଣ କି, କାହିଁକିନା ଇଏ ବୋଟଟା ହଉଛି ଆମର। ଆମେ ଏଇଠି ଅଛୁ କେତେ ଜଣ? ପାଞ୍ଚ ଜଣ। ପାଞ୍ଚ ଜଣ, ଝିଅ ଛଅ ଜଣ। କାହିଁକିନା ଟୋଟାଲି ବୋଟଟା ହଉଛି ଆମର। ଯଦି ଆପଣ ସିଙ୍ଗିଲ ଆସିବେ, ଅନେଇବେ ଖାଲି ବୋଟ ଯିବ ଆଉ।
ନାଇଁ ନାଇଁ, ଗୋଟେ ବୋଟ ଧରି ତମେ ଯାଇପାରିବ।
ହଁ, ଗୋଟେ ବୋଟ ଦେଇଯିବ, କିନ୍ତୁ ଆପଣଙ୍କୁ ଚାର୍ଜେସ୍ ଅଧିକା ଲାଗିଯିବ। ଗୋଟେ ବୋଟ ଆପଣଙ୍କୁ ଚାର୍ଜେସ୍ ଅଧିକା ଲାଗିବନି? କାହିଁକିନା କେତେ ସିଟ୍ ପଡ଼ିଛି, ତଥାପି ଆମର ଆହୁରି କମି ଯାଉଛନ୍ତି ନା।
କଣ ହେଲା, ଆମେ ଜଣେ ଆଇଛ ଯେତିକି ପଇସା ଦେବା, ପାଞ୍ଚ ଜଣ।
ସେୟାରିଂ ବି ଯାଇପାରିବ, କିନ୍ତୁ ସେୟାରିଂରେ ମଜା ଆସିବନି। କିନ୍ତୁ ଆମେ ଗୋଟେ ଫ୍ୟାମିଲି ନେଇକି ଯେମିତି ଯାଉଛୁ, ଆମ ଏଇ ବୋଟଟା ଟୋଟାଲି ଆମର।
ଏখাନେ ପାଣି ଭିତରେ ପଡ଼ିଲେ ଲୁଣିଆ ଲୁଣିଆ ଲାଗିଲା। ପାଣିରେ ହାତ ମାରିବା।
କ'ଣ ଥବ? ଦୀପୁନା କହୁଛି ମାଛ ଥବ, କାମୁଡ଼ି ଦବ, ପାଣିରେ ହାତ ମାରବେ। ଧନ, ମଜା ଲାଗୁଛି? କିଏ କହୁଛି ମତେ କିଛି ପଚାର ନା।
ସିଏ ନାକରୁ ସିଗାରେଟ ପାଇଁ କାଢିକି ବସିଲାଣି।
ଏଠି ଟିକେ ମାନେ ବନ୍ଦ କରିଦେଲେ ବୋଟିଂ। ଆଉ ଯୋଉ ଏଇ ଜାଗାଟା ଆପଣଙ୍କୁ କେମିତି ଦେଖାଯାଉଛି କୁହ? ପୁରା କଇଁଚ ଭଳିଆ ଦେଖାଯାଉଛି ନା ନାଇଁ? ମାନେ କଣ ଲାଗୁଛି? ଏଇପଟୁ ପୁରା ସୁନ୍ଦର ଦେଖାଯାଉଛି।
ପୁରା କଇଁଛ।
ପୁରା କଇଁଚ ଭଳିଆ। ଆକ୍ଚୁଆଲି ଏଇଠି ଗୋଟେ ବଡ କଇଁଚଟା ଥିଲା ନୁହଁ, ସେ ପାହାଡ଼ ହେଇଯାଇଛି। ବଢିଆ ଲେଖାଯାଉଛି ଦେଖ। ବାଃ। କଣ ଲାଗୁଛି? ତୁ ଯାଇ ଏଇଠି ବସିବୁ, ଦେଖିଲୁ। ଆଇରେ ସିଏ ଠିଆ ହେଇ ପଳଉଛି ପୁରା। ଠିଆ ହେଇକି ଯିବୁ? ମେନ୍ ଜାଗାରେ ଆସି ପହଞ୍ଚି ଗଲୁ ରେ। ଏଇଟା ହଉଛି ମାନେ ଗୋଆର, ଆକୁ କୁହନ୍ତି ହନିମୁନ ଆଇଲ୍ୟାଣ୍ଡ। ହନିମୁନ ଆଇଲ୍ୟାଣ୍ଡ ଦେଖିବେ, ଦେଖ।
ଗାଧୋଇ ବି ଯେମିତି।
ହନିମୁନ ବିଚ୍ ନା।
ଗାଧୋଇ ପଡିବେ କି ଏଠି?
ସମସ୍ତେ ଗାଧୋଉଛନ୍ତି। ଗାଧୋ ଗାଧୋଇ କରୁଛନ୍ତି।
नहीं नहाना तो नहीं है, उतर भी सकते हैं ना, उतर सकते हैं या अंदर?
उतर सकते।
ଗାଧଉଛନ୍ତି ପିଲା ସବୁ। ତ ଆମେ ସେ ପଳେଇବୁ ଏ ଜାଗାରୁ। ଏଇଟା ହଉଛି ହନିମୁନ ବିଚ୍ ଗୋଆର। କଣ ଲାଗୁଛି ଜାଗାଟା! ଲୋକ ଏଇଠି ବହୁତ ଗାଧଉଛନ୍ତି ନା?
ଗୋଆର କୋଉ ଜାଗା ପିଉ? ଏଟା ଗୋଆର କୋଉ ଜାଗା?
Honeymoon beach.
ଏଟା ହଉଛି ଗୋଆର ହଉଛି ହନିମୁନ ବିଚ୍। ମାନେ ବିଚ୍ ଟା ଆପଣ ମାନଙ୍କୁ କ୍ୟାମେରାରେ ଯେତିକି ଦେଖାଯାଉନି, ତାଠୁ ଇଣ୍ଟରେଷ୍ଟିଂ ଏ ଜାଗାଟା। ୱାଓ ଲେଭେଲ।
ଏଟା ତିମି ମାଛ ବାଗିଆ ହେଇଛି।
ଏଇଟା ସତରେ ତିମି ମାଛ ଭଳିଆ ଦେଖାଯାଉଛି। ସେପଟେ ଗୋଟେ କଇଁଚ ଦେଖିକି ଆଇଲୁ ସେଠି, ଏଠି ତିମି ମାଛ।
ଏଇ ଯୋଉ କୁମ୍ଭୀର।
ଆଉ ଏଇଟା ବୁଟ୍ ଭଳିଆ ଦେଖାଯାଉଛି। ଆପଣମାନଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିପାରୁନି କ୍ୟାମେରାରେ, ଆପଣମାନେ କହିବେ। ଗୋଟେ ଗୋଟେ ଜାଗାରେ ଏମିତି ତମକୁ ରଖି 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 ଜାଗା ଦେଖେଇ ଦେଖେଇକି ନେବେ। ଆଉ ଏସବୁ ମାନେ ରସିଆନ ମାନେ ଆସିଛନ୍ତି। ଆଉ ଏଟାକୁ କୁହନ୍ତି ଡଲଫିନ୍ ବିଚ୍, ହେଲା କି? ପୁରା ସକାଳେ ଯଦି ପୁରା 7ଟା ସୁଦ୍ଧା ଏଠିକି ଆପଣ ମାନେ ଆସୁଛନ୍ତି, ତାହେଲେ ଏଠି ଡଲଫିନ୍କୁ ଦେଖିପାରିବେ। ମାନେ ସମସ୍ତ ଆମର ଯେମିତି ଗୋଟେ ସତ କଥା କାମ ଅଛି, ଯେମିତି ଆମେ ସକାଳୁ କାମ ଧନ୍ଦା ଖାଇ ପିଇକି କୁଆଡ଼େ ପଳଉଛେ କି ବାହାରି ଯାଉଛେ, ସିଏ ବି ସେମିତି ପୁରା ସକାଳେ ଆକୁ ଦେଖିପାରିବେ। ଆଉ ଯଦି ମିନିମମ୍ 11ଟା ପରେ ହେଇଗଲା, ଡଲଫିନ୍କୁ ପାଇବେ। ମାନେ ମୁଁ ଗୋଟେ କଥା ମନରୁ କହୁନି, ଆପଣମାନେ ପଚାରିକି ବୁଝିପାରିବେ। ଦିନରେ ଯଦି ଆମେ ସକାଳୁ ପୁରା ଭୋରୁ ଆସିବେ, ତାହେଲେ ଡଲଫିନ୍ ଦେଖିପାରିବେ। ତଥାପି ଆମେ ଟ୍ରାଏ କରୁଛୁ ଡଲଫିନ୍ ଦେଖିବା ପାଇଁ, ଯଦି ମିଳିଗଲା ତ ଭଲ କଥା। କ'ଣ ହେଇଛି?
ତା ବାପା ଏମିତି ହାତ ଏମିତି ଧରିଛି, ଏମିତି କାଢିଲା ବେଳକୁ ଝିଅ କାନ୍ଦୁଛି।
ଇଲୋ ମା।
ଇଏ ବଟରଫ୍ଲାଏ ବିଚ୍।
ହଁ, ଆମେ ଆସି ପହଞ୍ଚିଗଲୁ ବଟରଫ୍ଲାଏ ବିଚ୍। ଏଇଠି ବି ସମସ୍ତେ ଗାଧାଗାଧି କରୁଛନ୍ତି ବହୁତ ଜାଗାରେ। ସେପଟେ ଗାଧେଇ ପାରିବେ, ଏପଟେ ଗାଧେଇ ପାରିବେ, ଯୋଉଠି ଯିଏ ଯାହାର ଇଚ୍ଛା ହେଲା ସେଠି ସମସ୍ତେ ଗାଧେଇବେ। ଆଉ ଆମେ ବି ଏଇଠି ଓହ୍ଲେଇକି ଗାଧେଇବାର ଅଛି, ଦେଖାଯାଉ କ'ଣ ହଉଛି। ହଁ।
ମିଛରେ କାନ୍ଦୁଛି।
ଇଏ ଭାଇରେ, ଆସି ପହଞ୍ଚିଗଲୁ ଫାଇନାଲ ବଟରଫ୍ଲାଏ ବିଚ୍। ସମସ୍ତେ ଗାଧା ଗାଧି କରୁଛନ୍ତି, ଆମେ ଏଇଠି ପହଞ୍ଚିକି ଗାଧା ଗାଧି କରିବୁ। ବହୁତ ବଢ଼ିଆ ଜାଗା।
ମୋ ଚପଲ ମୁଁ ପିନ୍ଧିକି।
ହଁ, ସମୟ ଚପଲ ଖୋଲିକି ଯିବେ। ସେ ଜାଣି ଶୁଣି ତା ଚପଲଟା ପିନ୍ଧିକି ହେଇଛି, ମହା ଚାଲାକି ବା। ବଢ଼ିଆ ଜାଗାଟା ବି, ଭଲ ଲାଗୁଛି ଜାଗାଟା ନା? ଚାଲ, ତଳକୁ ଓହ୍ଲେଇବା।
ଓହ୍ଲେଇ ପଡେ ସମସ୍ତେ। ଝିଅକୁ ନେଇ ଆସ, ଝିଅକୁ ନେଇ ଆସ।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ କୋଉଠି? ଧନ, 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 ଧନ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ
ବଟରଫ୍ଲାଏ ବିଚ୍।
ଏଠି ଢେର ସାରା ମଜାମସ୍ତି କରିକି ଫେରିବା। ଆଉ ଚାଲ।
କଣ କହୁଛି ସେ?
କହୁଛି ଏଇଠି ଟିକେ ଖେଳିବି।
ହଁ, ତାକୁ ଓହ୍ଲେଇ ଦଉନ, ସେ ଖେଳୁ ତଳେ।
ଭାଇ, ୟାକୁ ଛାଡ଼ିବି ଏଇଠି? କହୁଛି ଏଇଠି ଖେଳିବି। ଆମ ବୋଟଟା ଏଇଠି ରହିଲା। ଆମେ ଗାଧୁଆ ଗାଧି ସାରିକି ଆମେ ପୁଣି ବୋଟରେ ବସିବୁ, ଯିବୁ ଆଉ। ନା କଣ?
ଗାଧୁଆ ଗାଧି କାଇଁ ଏଠି କରିବା?
ଏଠି ଗାଧେଇବାନି? ଭଲ ଜାଗାଟା, ଗାଧେଇବେନି। ଆଙ୍କ ମନ ଯୋଉଠି ଯାହା ହବ ଆଉ। ଧନ, ଦେଖ ଦେଖ, ତୋର ଭଳିଆ ଛୋଟ ଛୁଆଟା ଏଠି ଖେଳୁଛି। ଆଁ, ସେଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତମେ ଆସିପାରିବ। ବଢିଆ ଲାଗୁଛି ଜାଗାଟା। ସମସ୍ତେ ଏଠି ରେଡି, ରେଡି, ରେଡି।
ଫଟୋ ଦିଟା ଉଠୁନା।
ପିଉର ଫଟୋ ନହେଲେ ଆଉ ଆଗ ସେ କିଛି କରିବନି। ବଢିଆ ଲାଗୁଛି ଜାଗାଟା, କିନ୍ତୁ ମତେ ଗାଧେଇବାକୁ ଯେତିକି ଇଚ୍ଛା ହଉନି, ଫଟୋ ଜାଗାଟା ଦେଖିକି ବହୁତ ମସ୍ତ ଲାଗୁଛି। କେମିତି ଲାଗୁଛି ବିଚଟା କହ ପିଉ? ରେଡି ତ? ଓକେ। ସେ ଯାଇ ବସି ପଇଲାଣି, ଦେଖୁଛ? ଓ ଭାଇ, ପିଉ, ଏଠି ପାଣି ଫୁଲ ହେଇଯାଉଛି। ହଁ, ହେ ଭଗବାନ, ମୁଁ କହୁଛି ଏଠି ପାଣି ଫୁଲ ହେଇଯାଉଛି ନା, ଏଇଠି ମତେ ଫଟୋ ଉଠେଇ ଦିଅ। ମାନେ ଅଲଗା ପ୍ରକାର ପାଣି ଲାଗୁଛି। ଓ ଦେଖ ଦେଖ ଦେଖ, ସେ କ'ଣ ହଉଛି ଦେଖ, ପିଲାଟାକୁ ଦେଖ, ସେ କ'ଣ ହଉଛି ଦେଖ ସେ ପିଲାକୁ। ପୁରା ଅଗାଲା ପ୍ରକାର ଲାଗୁଛି ଜାଗାଟା, ମସ୍ତ ଲାଗୁଛି। ଆରେ ଦୀପୁ ନାୟକ କୁଆଡ଼େ ପଳେଇଲେ ଏବେ? କ'ଣ ଏବେ? Wow. ତୁ କୁଆଡ଼େ ଯାଉଛୁ? କୁଆଡ଼େ ବୁଲିବାକୁ ଯାଇଛୁ? ସେଠାରେ ଏପଟରୁ ସେପଟ ଯୋଉ ଜାଗାରେ ତ ଭଲ ଲାଗିବ, ସେଇ ଜାଗାରେ ଫଟୋ ଫଟୋ ଉଠେଇବ। ଭଲ ଲାଗୁଛି ଜାଗାଟା, କିନ୍ତୁ ଭଲ ଲାଗୁଛି। ମାନେ ପ୍ରାଇଭେସି ଜାଗାଟା ଆଉ, ମାନେ ଯିଏ ଚାହିଁବେ ବଟରଫ୍ଲାଏ ଏଠି ଆସିକି ଗାଧା ପାଧି କରିବେ, ଫଟୋ ଫଟୋ। ଭଲ ଜାଗାଟା, ବଢ଼ିଆ ଲାଗୁଛି। ପୁରା କାଚ ଭଳିଆ ପାଣିଟା, ପୁରା କାଚ ଭଳିଆ ପାଣି ନା?
ପିହୁ, ଖୁସି ତ? ଖୁସି? ଲାଇଫରେ ଏତିକି ଦରକାର, ଆଉ କିଛି ନାହିଁ। ଆଁ, କୁଆଡ଼େ ଯାଉଛୁ କୁଆଡ଼େ? ଏ ଦେଖିଲ କେତେ ପାଣି। କୁଆଡ଼େ ଯାଉଛୁ ବେ? ଏଇ ତୋ ଚକ୍କରରେ ମତେ ବି ତୁ ମାନେ ବୁଡ଼େଇ ଦେବୁ। ଦେଖିଲ ଦେଖିଲ, ସେ କେତେ କେତେ ପରିଶ୍ରମ କରୁଛି ପିଲାଟା। ଏଇଟା ଖାଲ, ଜୋରେ ଖାଲଟା, ଦେଖିକି ଦେଖିକି। କଣ ଦେଖିକି ନାହିଁ? ଏ କୁନି ଛୁଆଟା ଦେଖିଲ, କୁନି ଛୁଆଟା ତ ଦେଖିଲି। ତୁ ଯେମିତି କୁନି ଛୁଆ ଭଳିଆ ହଉଛି, ସେମିତି ହଉଛି। ଚାଲ, ପାହାଡ଼ ଉପରକୁ ଚାଲ। ତା ଉପରକୁ ଯାଇ ଟିକେ ଫଟୋ ଉଠେଇବା। ପିହୁକୁ ଛାଡ଼ିଦେଇଗଲୁ, ପିହୁର ବହୁତ ଫଟୋ ଉଠା ଉଠି ହେଇଗଲା। ଆମେ ସେଠି ଉପରକୁ ଯିବୁ। ଭାଇ, ଡର ତ ମାଡ଼ୁଛି। ହଁ, ଆସିହବନି କାହିଁକି? ଏମିତି କିଛି ଜାଗା ନାହିଁ ଅସମ୍ଭବ, ଯାଇ ହବନି। ଓ ଆସ। ପିହୁ କୁଆଡ଼େ ଗଲା? ହଁ, ପିହୁ ସେଠି ହାତ ହଲଉଛି। ଇଏ ହଉଛି ପୁରା କେତେ ଲୋକ ଏଠି ଗାଧଉଛନ୍ତି। କଣ୍ଡେଇ ସିଟି ପୁରା ରେଡି। ଜୀବନରେ କିଛି ନାହିଁ, କିଛି ପଇସା ରଖିକି କେବେ ବୁଲିବାକୁ ପଳେଇ ଆସ। ଲାଇଫରେ କିଛି ନାହିଁ, ଆଜି ବଞ୍ଚେ କାଲି ମରିଯିବ। ନାଇଁ, ସତ କଥା ନା ନାଇଁ? ଖାଲି ଫଟୋ ଉଠେଇବାକୁ ମଲେ ରେ ଭାଇ ସମସ୍ତେ। ପିହୁ ସେଠି ଅନେଇଛି, କ'ଣ ହଉଛି ସେଠି। ଆମର ଏଇଠି ଫଟୋ ଉଠା ଉଠି ବହୁତ ହେଇଗଲା, ତଳକୁ ଯିବା। ତାକୁ ଧନୁକୁ ମତେ ଦେଇଦିଅ, ମତେ ଦେଇଦିଅ, ମତେ ଦେଇଦିଅ, ମୁଁ ନେଇଯାଉଛି। ଭାଇ ନେଇ ଆସିବ। ଓକେ, ଚଲ, ନେଇ ଆସିବ ତ ନା ମୁଁ ଯିବି? ଆରାମସେ ଆସ। ଖାଲି ମଲାରେ ଫଟୋ ଫଟୋ ମଲା। ଯେତେ ଆସିଲା ବେଳଠୁ ଖାଲି ଫଟୋ ଉଠଉଛି। ଯିବା, ଆମ ବୋଟ୍ ଆସି ପହଞ୍ଚିଗଲାଣି, ଆମେ ପଳେଇବୁ, କାହିଁକିନା ଆଉ ସମୟ ନାହିଁ, ବହୁତ ସମୟ ଏଇଠି ରହିଗଲୁଣି। ଫାଇନାଲି ଆମେ ଆସିକି ବୋଟ୍ରେ ପହଞ୍ଚିଗଲୁ। ଆମ ବୋଟିଂ ଷ୍ଟାର୍ଟ ହେଲା, ଆମେ ପଳେଇବୁ। ବହୁତ ବୁଲାବୁଲି ହେଇଗଲା ବଟରଫ୍ଲାଏ ବିଚ୍ରେ। ଖୁସି ତ ସମସ୍ତେ? ଖୁସି ତ? ପିହୁ, ଓଇ ଖୁସି? ଦୀପୁ ନାଇଁ କହୁଛି, ମୁଁ ବାପା ମା କିଛି ହେଇନି ତ ଛୁଆ ସମ୍ଭାଳିଲେ, ମତେ ଏଉଠୁ ଦାୟିତ୍ୱ ଦେଇଦେଲେ। ଓକେ, ଚାଲ। ଭଲ ଲାଗିଲା ଭାଇ, ବିଚଟା ଭଲ ଲାଗିଲା? ରେଡି, ଚାଲ। ମଜା ଆସିବ ସିରିୟସଲି। କଣ ଲାଗୁଛି ଜାଗାଟା ଭାଇ? ଜାଗାଟା କଣ ଲାଗୁଛି କହିଲ ନା? ପିଉ, କଣ କରୁଛୁ ଭାଇ? ଦେଖିଲ ଦେଖିଲ ଦେଖିଲ, ସେ ମାଡୁଆକୁ ଦେଖ। ସମସ୍ତଙ୍କର କଣ କାମ, ସେ ତାର ପାଣି ଚଲେଇଛି। ପାଇବନି ପାଇବନି। ରେଡି। ପିଉ, ତୁ ଏତିକି ପୋଜ ଦେଇପାରିବୁ? କଣ୍ଢେଇ ଦେଇ ଯେତିକି ପୋଜ ଦଉଛି, ପିଉ ଦେଇପାରିବନି ନା? ଓ ପଛରେ ଗୋଟେ ଆସୁଛି, ଆମେ ଯାଉଛୁ ଆଗରେ। ପୁରା ଦିଟା ଟଙ୍କା ପୁରା ଯୁଦ୍ଧ ଚାଲିଛି, କିଏ ଆଗ ଯାଇ ପହଞ୍ଚିବ। କୋଉ ଟଙ୍କା ଯୁଦ୍ଧ ହବ?
ସେଥିରେ ଗୋଟେ ଝିଅଟା ସୁନୀଲ କି ଲାଇନ୍ ମାରୁଛି।
ଏ ଭଗବାନ!
ସେଥିଲାଗି ସେ ବହୁତ ଜୋରରେ କହୁଛି ଚଲେଇବା ପାଇଁ।
ସେୟା କହୁଛି ପିଉ। ହେଲେ ଦୀପୁ ନାଇଁ କହୁଛି କାଳେ ସେପଟେ ଗୋଟେ ଝିଅଟା ଅଛି, ସେ କାଳେ ଜଲ୍ଦି କହୁଛି ଯିବା ପାଇଁ।
ମତେ ତା ଭିତରେ ବସେଇଛନ୍ତି।
ହଁ, ପିଉ କାଳେ କହୁଛି ମତେ ତାରି ଭିତରେ ବସେଇ ଦେବାକୁ। ବସୁନୁ ଯାଇକି। ଭାଇ ତାଙ୍କର ଯାଇ ଏନ୍ଜୟ କରୁଛନ୍ତି। ଭାଇ ପୁରା ଫୋନ ଲଗେଇ ଦେଇଛନ୍ତି, ପୁରା କଥା ହେଇ ଯାଉଛନ୍ତି। ଆମ ଡଙ୍ଗା ଭିତରେ ପୁରା ଯୁଦ୍ଧ। ସିଏ କହୁଛି ଆଗ ଯିବ, ମୁଁ ଆମେ ଆମ ଡଙ୍ଗା କିନ୍ତୁ ଫାଷ୍ଟ ଚାଲିଛି। ସିଏ ଆଗ ବାହାରିଲା, କିନ୍ତୁ ଆମ ଡଙ୍ଗା ଫାଷ୍ଟ ଚାଲିଛି।
ଆମ ପାଇଲଟ।
ହଁ।
ଆମ ପାଇଲଟ।
Hello bro, hello. ଓ ଭୋକ ହେଲାଣି ଜୋରେ, ଡଙ୍ଗା ଲାଗିବ, ଯାଇ ଖାଇବୁ।
ଖାଇବା, ରେଷ୍ଟୁରାଣ୍ଟରେ ଖାଇବା, ତାପରେ ଯିବା।
ତାପରେ ଯାହା ଖାଲି ଆଙ୍କରି ପାଇଁ ବୋଧେ ସାଧା ଖାଇବୁ କି କଣ, ଦେଖାଯାଉ କଣ ହଉଛି। ଆଉ ଚାଲ, ବହୁତ ମଜାମସ୍ତି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଲଭଲି କମେଣ୍ଟ କରି କୁହନ୍ତୁ, ଆଉ ଟିକେ ବୋରିଂ ହୁଅନ୍ତୁନି। ବଢ଼ିଆ ଜାଗାଟା, ଆପଣମାନେ କେବେ ଯଦି ଆସୁଛନ୍ତି, ସେଥିପାଇଁ ଭିଡ଼ିଓଟା ସେୟାର କରୁଛି। ଗୋଆର ଏଇ ଜାଗା ବଟରଫ୍ଲାଏ ବିଚ୍ ନିହାତି ଆସନ୍ତୁ, ବଢ଼ିଆ ଜାଗାଟା। ଏ ଯୋଉ 5 କିଲୋମିଟର ଖଣ୍ଡେ ଯୋଉ ରନିଂ କରିକି ଯିବେ, ଆପଣଙ୍କର ପଇସା ଉଠିଯିବ ଏଇଠି ପକ୍କା।
ହଁ, ସେଇଟା ଇଆଡ଼େ ଆଜି ଅଛି ଟ୍ରିପ୍।
ଫାଇନାଲି ଆମେ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଗଲୁଣୁ। କେତେ ପାହାଡ଼, କେତେ ରାସ୍ତାରେ ସବୁ ମାନେ ମଜାମସ୍ତି କରିକି ଗଲୁ। ଆପଣମାନେ କେବେ ଯଦି ଆସୁଛନ୍ତି, ଆପଣ ଦେଖିପାରିବେ। ହେଇଗଲା ଜାଗା। ପିଉ ଖୁସି ରେଡି ତ କଣ୍ଢେଇ ଦେଇ?
ହଁ।
ଧନ ତ ଖୁସି, ଦୀପୁ ନାଇଁ?
ମୁଁ ତ ଆଗରୁ ଜାଣିଛି, ପୁରା ଖୁସି ହେବି ଆଉ।
ମୁଁ ଏକ୍ସାଇଟେଡ୍ ହେଇଗଲି ବହୁତ, ଦେଖିନଥିଲି ଜାଗାଟା।
ସବୁ ଅଛି, ସବୁ ଅଛି। ମୁଁ ସବୁ ଗୋଟେ ଗୋଟେ ଦେବି, ତମେ ଯିବ।
ରେଡି, ଚାଲ।
ଏଇଠି ବୁଡି ବୁଡି ପଳେଇ।
ହଁ। ଫାଇନାଲି ଆମେ ଆସି ଡଙ୍ଗାରୁ ଓହ୍ଲେଇ ପଡ଼ି କୂଳରେ ପହଞ୍ଚିଗଲୁ। ସବୁ ଜିନିଷ ପଟା ନେଇ ଆସୁ ସବୁ। ଧନ ଖୁସି? ଓକେ, ଚାଲ।
ତମେ ଧର।
ହଁ, ଦିଅ। ଚାଲ, ଏଥର ଯିବା, ଚେଞ୍ଜ କରିଦେଇ ଆସିବା। ଆମକୁ ଗୋଟେ ରୁମ୍ ଦେଇଛନ୍ତି ଚେଞ୍ଜ କରିବାକୁ। କେଉଁ ରୁମ୍ ଦେଇଛନ୍ତି ଚାଲ ଦେଖିବ। ଗୋଟେ ଗାଁ ଭଳିଆ ଲାଗୁଛି ଏ ଜାଗାଟା। ଏଇଠି ସବୁ ଚେଞ୍ଜ ଚାଞ୍ଜ କରୁଛନ୍ତି ସମସ୍ତେ ନା, କାହିଁକିନା ଭିତରେ ସମସ୍ତେ ଚେଞ୍ଜ କରୁଛନ୍ତି। ସେଟା ତ ଯାଇ ଦେଖେଇ ହେଉନି ନା। ଏଇଟା ଆମେ ୱେଟ୍ କରିଥିବୁ, ସେ ଆସିଲା ପରେ ଆମେ ଯାଇ ଚେଞ୍ଜ କରିବୁ ଆଉ। ବଢ଼ିଆ ଲାଗିଲା ନା ନାଇଁ ପିଉ? ଖୁସି ତ?